ବଦଳୁଛି ରୌପ୍ୟନଗରୀ କଟକର ରୂପରେଖ। 6 ଲାଇନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ। ଖାନନଗରଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ 6 ଥାକିଆ ରାସ୍ତାର ଉନ୍ନତି ପାଇଁ 121 କୋଟି 65 ଲକ୍ଷ ଟଙ୍କାର ଅନୁଦାନ କ୍ୟାବିନେଟରେ ମଞ୍ଜୁର ହୋଇଛି। ଏଥିପାଇଁ ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛି କଟକ ଜିଲ୍ଲା ବିଜେଡି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ, ଡକ୍ଟର ରଞ୍ଜନ ବିଶ୍ୱାଳଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ସବୁବେଳେ ଆପଣମାନେ ବିଶ୍ୱାସ ରଖିଛନ୍ତି କୁ ଏକ ନୂଆ ରୂପ ଦେବା ପାଇଁ ଯେଉଁ ସଂକଳ୍ପ, ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ଇଏ ହେଲା ଗୋଟିଏ ଅଙ୍ଗ ବିଶେଷ। ଏ କାର୍ଯ୍ୟକ୍ରମ ୱାର୍ ଫୁଟିଂରେ 24 ମାସ ଭିତରେ ହେବ, connecting the national highway with six laning on the Kathajodi river. ଏଇଟା ଆମର ପ୍ରୟାସ କରୁଛୁ, ଯେଉଁଟା କଟକକୁ ଏକ ନୂଆ ରୂପ ଦେବ ଏବଂ କଞ୍ଜେସନ୍ ମିଲେନିୟମ୍ ସିଟିରେ କମିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।